ଆତଙ୍କୀ ଉପରେ ଭାରତୀୟ ଯବାନଙ୍କ କାର୍ଯ୍ୟାନୁଷ୍ଠାନ ନେଇ ସବୁଠି ଉତ୍ସବର ମାହୋଲ। ସେଭଳି କିଛି ସ୍ଥାନରେ ଭାରତୀୟ ଯବାନଙ୍କ ଦୀର୍ଘାୟୁ କାମନା କରିବା ସହିତ ସେମାନଙ୍କ ପରିବାରର ମଙ୍ଗଳ କାମନା କରି ହୋମ ଯଜ୍ଞ କରାଯାଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ହିନ୍ଦୁ ସଂଗଠନ ତରଫରୁ ବନ ବିଭାଗ କାର୍ଯ୍ୟାଳୟ ନିକଟ ମା ବନଦୁର୍ଗା ମନ୍ଦିରରେ ହୋମ ଯଜ୍ଞ କରାଯାଇଛି। ଭାରତୀୟ ଯବାନଙ୍କ ଦୀର୍ଘାୟୁ କାମନା କରିବା ସହିତ ସେମାନଙ୍କ ପରିବାରର ମଙ୍ଗଳ କାମନା କରାଯାଇଛି।
ଅପରେସନ ସିନ୍ଦୁର, ଅଧଘଣ୍ଟାରେ ଆତଙ୍କୀ ଆଡ୍ଡା ସଫା। ଏହି ଖବର ଯେତେବେଳେ ସକାଳୁ ପ୍ରଚାର ପ୍ରସାର ହେଲା, ସେହି ସମୟରେ ଭାରତୀୟଙ୍କ ମନରେ ଏକ ଉତ୍ସାହ ଦେଖିବାକୁ ମିଳିଥିଲା, ଏକ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ଆମେ ବର୍ତ୍ତମାନ ଅଛୁ ଉମରକୋଟ ସହରର ବନଦୁର୍ଗା ମନ୍ଦିରଠାରେ। ଏଠାରେ ଚାଲିଛି ପୂଜା ଅର୍ଚ୍ଚନା। ତ କ'ଣ ପାଇଁ ଏ ପୂଜା ଅର୍ଚ୍ଚନା ଚାଲିଛି, ଏହା ଦେଖିବା ପାଇଁ ଯେତେବେଳେ ଆମେ ଏଠାରେ ପହଞ୍ଚିଥିଲୁ, ଏଠାରେ ଦେଖିଥିଲୁ ଏକ ଅଜବ ଦୃଶ୍ୟ। ଏଠାରେ କିଛି ହିନ୍ଦୁ ସମାଜର ବ୍ୟକ୍ତିମାନେ ପୂଜା ପାଠ କରୁଥିଲେ ଆମ ସୈନିକଙ୍କ ପାଇଁ। ଆସନ୍ତୁ, କ'ଣ ରହିଛି ସେମାନଙ୍କର କାର୍ଯ୍ୟକ୍ରମ, କ'ଣ ପାଇଁ ସେମାନେ ଏ କାର୍ଯ୍ୟକ୍ରମ କରିଛନ୍ତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆପଣ, କାହିଁକି ଏଇ ପୂଜା ଅର୍ଚ୍ଚନା କରିଛନ୍ତି, କ'ଣ ଆପଣଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ କରିଛନ୍ତି?
ଜୟ ମା ଭବାନୀ। ଆଜି ଯେଉଁ ସକାଳେ ଅଧା ଘଣ୍ଟା ଭିତରେ ଯେଉଁ ଭାରତୀୟ ସେନାମାନେ 9ଟି ଆତଙ୍କ ଆଡ୍ଡା ଉଡ଼େଇଥିଲେ, ତାହା ସକାଳୁ ଶୁଣିକିରି ଏତେ ଖୁସି ଲାଗିଲା ବୋଲେ ତାହା କହିହେବ ନାହିଁ, ରୁମ ଟାଙ୍କୁରି ଉଠୁଛି ସେଇଟା ଭାବିଲେ। ତ ତାଙ୍କର ଯେଉଁ ବୀର ଯବାନ ମାନେ ଆମ ପାଇଁ ଆମ ତାଙ୍କର ନିଜ ଜୀବନକୁ ଯେଉଁ ବାଜି ଲଗାଇକିରି ଯେଉଁ ଲଢ଼ୁଛନ୍ତି ସୀମାରେ, ତାଙ୍କର ମଙ୍ଗଳ କାମନା କରିବା ପାଇଁ ଆଜି ହିନ୍ଦୁ ସଂଗଠନ ତରଫରୁ ଆମେ ପୂଜା ଅର୍ଚ୍ଚନା କରିଥିଲୁ। ଯେଉଁ ସିନ୍ଦୁର ଆମର ଭାରତୀୟ ମା ଭଉଣୀମାନଙ୍କର ଆତଙ୍କବାଦୀମାନେ ଯେଉଁ ଲିଭେଇଥିଲେ, ଆଜି ସେଇ ସିନ୍ଦୁରର ଜବାବ ଭାରତୀୟ ସେନା ତାଙ୍କର ପୁରା 9ଟି ଆତଙ୍କ ଆଡ୍ଡା ଉଡ଼େଇକିରି ନେଇଛି।
ଦେଖନ୍ତୁ, ଭାରତୀୟ ସେନାର ଯେଉଁ କାର୍ଯ୍ୟ କରାଯାଇଛି ଏବଂ ସିନ୍ଦୁର ଯେଉଁ ବଦଲା ନିଆଯାଇଛି, ସେଥି ନିମନ୍ତେ ମାନେ ଆଜି ପୂଜା ଅର୍ଚ୍ଚନାରେ ମାନେ ସାରା ସହର, ସାରା ଅଞ୍ଚଳ, ଯେପରିକି ସାରା ଭାରତବର୍ଷ ଖୁସିର ମାହୋଲ ମାନେ ବିତାଉଛି। ତ ଆସନ୍ତୁ, ଆଉ କିଛି ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ ଆପଣ, ଏଇ ଯେଉଁ ଘଟଣାକୁ ଘଟିଲା ଏବଂ ଆପଣମାନେ ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି, ଆକୁ ନେଇ କ'ଣ କହିବେ?
ଦେଖ, କିଛି ଦିନ ତଳେ ଜମ୍ମୁ କାଶ୍ମୀରର ବେଲଗାଁ ଠାରେ କିଛି ପର୍ଯ୍ୟଟକ ନିଜର ପରିବାରକୁ ଧରି ବୁଲିବାକୁ ଯାଇଥିଲେ। ସେମାନଙ୍କ ଉପରେ ଯେଉଁ ପ୍ରକାର ମର୍ମାହତ ଆକ୍ରମଣ କରିଛନ୍ତି, ଏ କଥା ଏସବୁ ଭାରତ ସାରା ସବୁକୁ ବାଧିଛି। ୟାର ପ୍ରତିଶୋଧ ଆଜି ସକାଳେ ନିଆଗଲା। ସେହି ଖୁସିରେ ଆଜି ଉମରକୋଟ ଠାରେ ମା ବନଦୁର୍ଗା ମନ୍ଦିର ଠାରେ ଆମେ ହୋମଯଜ୍ଞ କରି ମାଆକୁ ଇଏ ଦର୍ଶନ କରୁଛୁ। ଆଉ ଯେଉଁ ସେନାମାନେ ଯେଉଁମାନେ କି ଏଇ ପରିକ୍ରମରେ ଆଗେଇ ହେଇକି ପାକିସ୍ତାନ ଉପରେ ଆକ୍ରମଣ କରୁଛନ୍ତି, ସେମାନଙ୍କୁ ଆମେ ସଲ୍ୟୁଟ୍ କରୁଛୁ।
ଅହିଂସାର ଦେଶ ଭାରତ। ଏହି ଦେଶରେ ଅହିଂସା ସବୁବେଳେ ବିଶ୍ୱାସ କରେ, କିନ୍ତୁ ହିଂସାକୁ ମଧ୍ୟ ଯଦି ଆପଣେଇବାକୁ ପଡ଼େ, ତାହେଲେ ଭାରତ କେବେ ପଛଘୁଞ୍ଚା ଦିଅନି। ଏହାର ଏକ ଜ୍ୱଳନ୍ତ ପ୍ରମାଣ ସିନ୍ଦୁର। ତ ଏଇ ଯେଉଁ ବ୍ୟକ୍ତି ରହିଛନ୍ତି ଏବଂ ଯେଉଁ ଅନୁଷ୍ଠାନ ରହିଛନ୍ତି ଏବଂ ସାରା ଭାରତୀୟ ଯେଉଁ ରହିଛନ୍ତି, ସେମାନଙ୍କ ମନରେ ଯେଉଁ ଖୁସିର ମାହୋଲର ସୃଷ୍ଟି ହୋଇଛି, ଏହାକୁ ନେଇ ସାରା ଯେଉଁ ଯବାନ ଅଛନ୍ତି, ଆଗାମୀ ଦିନରେ ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଛି ତାହା କିଭଳି ସଫଳ ହେବ, ଏଥି ନିମନ୍ତେ ମା ବନଦୁର୍ଗାଙ୍କ ନିକଟରେ ଆମେ ମଧ୍ୟ ପ୍ରାର୍ଥନା କରୁଛୁ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀରଞ୍ଜନ ମିଶ୍ର, କନକ ନ୍ୟୁଜ୍।